ମାର୍ଚ୍ଚ 22 ତାରିଖରୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆରମ୍ଭ ହେଉଛି। ସିଜିନ୍ ଆରମ୍ଭ ହେବାର ଗୋଟିଏ ସପ୍ତାହ ପୂର୍ବରୁ ଆଇପିଏଲ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଦିଲ୍ଲୀ କ୍ୟାପିଟାଲ୍ସ ନିଜର ଅଧିନାୟକଙ୍କ ନାଁ ଘୋଷଣା କରିଛି। ଆଇପିଏଲ୍ 2025 ସିଜିନ୍ରେ ଅଲରାଉଣ୍ଡର ଅକ୍ସର ପଟେଲ ଦିଲ୍ଲୀ କ୍ୟାପିଟାଲ୍ସର ନେତୃତ୍ୱ ନେବେ। ତେବେ ଦିଲ୍ଲୀ କ୍ୟାପିଟାଲ୍ସର ନିଲାମୀ ବେଳେ କେଏଲ୍ ରାହୁଲ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ହେବେ ବୋଲି ଜୋରଦାର ଚର୍ଚ୍ଚା କରାଯାଉଥିଲା, କାରଣ ଡିସି ରିଷଭ ପନ୍ତଙ୍କୁ ରିଲିଜ୍ କରିବା ପରେ ରାହୁଲଙ୍କୁ 14 କୋଟି ଟଙ୍କାରେ କିଣିଥିଲା। ମାତ୍ର ଆଇପିଏଲ୍ ସିଜିନ୍ ଆରମ୍ଭ ହେବାର ଗୋଟିଏ ସପ୍ତାହ ପୂର୍ବରୁ ଅକ୍ସର ପଟେଲଙ୍କୁ ଅଧିନାୟକ ଭାବେ ଘୋଷଣା କରିଛି। ଅକ୍ସର ଟି-20 କ୍ରିକେଟରେ 16ରୁ 20ଟି ମ୍ୟାଚ୍ରେ ବରଦାର ନେତୃତ୍ୱ ନେଇଛନ୍ତି। ଏଥିରୁ ସେ 10ଟି ମ୍ୟାଚ୍ରେ ଜିତ୍ ହାସଲ କରିଛନ୍ତି। ଗତ ବର୍ଷ ଆଇପିଏଲ୍ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର ବିରୋଧରେ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ହୋଇଥିଲେ। ତେବେ ଏହି ମ୍ୟାଚ୍ରେ ଦିଲ୍ଲୀ 47 ରନ୍ରେ ପରାସ୍ତ ହୋଇଥିଲା। ଅଧିନାୟକ ଭାବରେ ଅକ୍ସର ପଟେଲ ଟି-20 ମ୍ୟାଚ୍ରେ 36.40 ହାରରେ 364 ରନ୍ ସଂଗ୍ରହ କରିଥିଲେ। ସେହିପରି ଅଧିନାୟକ ଭାବରେ ଅକ୍ସର ପଟେଲ 29.07 ହାରରେ 13ଟି ୱିକେଟ୍ ହାସଲ କରିଛନ୍ତି। ତେବେ ଅଧିନାୟକ ହେବା ପରେ ଅକ୍ସର ପଟେଲ କହିଛନ୍ତି, ଦିଲ୍ଲୀ କ୍ୟାପିଟାଲ୍ସର ନେତୃତ୍ୱ ନେବା ବହୁତ ସମ୍ମାନଜନକ କଥା। ଦିଲ୍ଲୀ ଫ୍ରାଞ୍ଚାଇଜ୍ ତାଙ୍କ ଉପରେ ଭରସା କରିଥିବାରୁ ସେ କୃତଜ୍ଞତା ଜଣାଇଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସର ନେତୃତ୍ୱ ନେବା ଖୁସିର କଥା, ଏଥିପାଇଁ ସେ ପ୍ରସ୍ତୁତ ଅଛନ୍ତି ବୋଲି ଅକ୍ସର ପଟେଲ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।